ଉତ୍ତରପ୍ରଦେଶ ବିଧାନସଭାର ମୌସୁମୀ ଅଧିବେଶନରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପ୍ରଶଂସା କରିବା ସମାଜବାଦୀ ପାର୍ଟି ବିଧାୟିକା ପୂଜା ପାଲଙ୍କ ପାଇଁ ମହଙ୍ଗା ପଡ଼ିଲା। ଏହାକୁ ପାର୍ଟି ଅନୁଶାସନହୀନତା ଭାବେ ଗ୍ରହଣ କରି ପୂଜାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ପୂଜାଙ୍କ ପ୍ରଥମ ଭୁଲ ଥିଲା ରାଜ୍ୟସଭା ନିର୍ବାଚନରେ ବିଜେପିକୁ ଭୋଟ ଦେବା, ଯାହାକୁ ସପା ଅଣଦେଖା କରିଥିଲା। କିନ୍ତୁ ଏଥର ଯୋଗୀଙ୍କ ପ୍ରଶଂସା କରିବା ଦ୍ୱିତୀୟ ଭୁଲ ଅଖିଳେଶ ଯାଦବ କ୍ଷମା କରିନଥିଲେ। ପୂଜା କହିଥିଲେ, ଯୋଗୀଙ୍କ ଶୂନ୍ୟ ସହନଶୀଳତା ନୀତି ଯୋଗୁଁ ତାଙ୍କ ସ୍ୱାମୀ ରାଜୁ ପାଲଙ୍କ ହତ୍ୟାକାରୀ ଆତିକ ଅହମ୍ମଦଙ୍କୁ ନ୍ୟାୟ ମିଳିଛି। ଏହି ନିଷ୍ପତ୍ତି ସପାର ଅସନ୍ତୋଷ ସୃଷ୍ଟି କରିଛି। ଉତ୍ତରପ୍ରଦେଶ ବିଧାନସଭାର ମୌସୁମୀ ଅଧିବେଶନରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପ୍ରଶଂସା କରିବା ସମାଜବାଦୀ ପାର୍ଟି ବିଧାୟିକା ପୂଜା ପାଲଙ୍କ ପାଇଁ ମହଙ୍ଗା ପଡ଼ିଲା। ଏହାକୁ ପାର୍ଟି ଅନୁଶାସନହୀନତା ଭାବେ ଗ୍ରହଣ କରି ପୂଜାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ପୂଜାଙ୍କ ପ୍ରଥମ ଭୁଲ ଥିଲା ରାଜ୍ୟସଭା ନିର୍ବାଚନରେ ବିଜେପିକୁ ଭୋଟ ଦେବା, ଯାହାକୁ ସପା ଅଣଦେଖା କରିଥିଲା। କିନ୍ତୁ ଏଥର ଯୋଗୀଙ୍କ ପ୍ରଶଂସା କରିବା ଦ୍ୱିତୀୟ ଭୁଲ ଅଖିଳେଶ ଯାଦବ କ୍ଷମା କରିନଥିଲେ। ପୂଜା କହିଥିଲେ, ଯୋଗୀଙ୍କ ଶୂନ୍ୟ ସହନଶୀଳତା ନୀତି ଯୋଗୁଁ ତାଙ୍କ ସ୍ୱାମୀ ରାଜୁ ପାଲଙ୍କ ହତ୍ୟାକାରୀ ଆତିକ ଅହମ୍ମଦଙ୍କୁ ନ୍ୟାୟ ମିଳିଛି। ଏହି ନିଷ୍ପତ୍ତି ସପାର ଅସନ୍ତୋଷ ସୃଷ୍ଟି କରିଛି।